ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ। ଏଠାରେ ଆମେ ଆପଣଙ୍କୁ କହିବୁ, ଶିକ୍ଷାର ଉନ୍ନତି ପାଇଁ ସରକାର ଚିନ୍ତା କରୁଥିବା ବେଳେ କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଠାରେ ଆମେ ପରିଲକ୍ଷିତ କରୁଛୁ କେବଳ ଦୁଇଟି ଶିକ୍ଷକରେ 169 ପିଲା ପାଠ ପଢ଼ୁଛନ୍ତି। ଏଇଠୁ ଅନୁମାନ କରିପାରୁଥିବେ କିପରି ଶିକ୍ଷା ବ୍ୟବସ୍ଥା ଚାଲିଛି ଆଉ କେଉଁ ପ୍ରକାର ଶିକ୍ଷା ଏଠି ପ୍ରଦାନ କରାଯାଉଥିବ, ଆପଣ ସିଧାସଳଖ ଦେଖିପାରିବେ। ସିଧାସଳଖ ଏ ନେଇ ଆମେ ଅଭିଭାବକଙ୍କ ଠାରୁ ବୁଝିନେବା ଏଇଠିର ସମସ୍ୟା କ'ଣ ଆଉ ଏଇଠି କିପରି ଭାବରେ ପାଠପଢ଼ା ଚାଲିଛି। ନ୍ୟୁଜ୍ 24 ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ମଣିବତ୍ରା।
ଆପଣଙ୍କର କେତେ ଏଇଠି ମାନେ କେଉଁ କେଉଁ ପିଲା ପାଠ ପଢୁଛନ୍ତି?
1ରୁ 8, 1ରୁ 8। ଟିଚର ନାହିଁ, କିଛି ନାହିଁ, ଦୁଇଟା ଲେଡ଼ିଜ୍ ଟିଚର ଏକା। ଆହୁରି ପିଲାମାନର ପାଠ ହେଉନାହିଁ, କିଛି ନାହିଁ। ସେ ଅଫିସର ବି କହିଲେ, ଲେଖିକିନା ଦେଲେ ବି ଶୁଣୁନାହାନ୍ତି, କିଛି ନାହିଁ। ପିଲାମାନର ପାଠ ନାହିଁ, କିଛି ନାହିଁ। ଖାଲି ଖାଇବାର ଡେଇଁବାର ସେତିକି ଏକା। ସବୁ ସ୍କୁଲ ମାନଙ୍କୁ ଛଅଟା ଲେଖା ମାଷ୍ଟର, ଆମର ନୂଆ ଗାଁ ସ୍କୁଲରେ ଦୁଇଟା ମାଷ୍ଟର। କି ପାଠ ପଢ଼ବେ?
ଏନେଇ ଆପଣ ବିଓ ଅଫିସ ଯାଇଥିଲେ?
ଯାଇଥିଲେ, ଗଲେ ଗାଁ ଲୋକ ଯାଇଲେ ଏବେ ମିଶା ସ୍କୁଲ।
କେତେ ଦିନ ହେଲାଣି କମ୍ପ୍ଲେନ୍ ଦେଇକରି?
ହେଲାନି 15 ଦିନ ପରା।
କେବେ ସୁଦ୍ଧା ଦେବି ବୋଲି କହିଲେ?
ଦେବି ଏକା ବୋଲଲେନି, କେବକୁ ଦେବେ କି କେବକୁ ସେ ଜନ୍ମ ହେବ ମାଷ୍ଟର ଆହୁରି ଆସିବ ଆମ ନୂଆ ଗାଁକୁ।
ପାଣିଘର ଠିକ୍ ଅଛି?
ହାଁ?
ପାଠ ପଢ଼ବା ରୁମ୍ ଠିକ୍ ଅଛି?
ହଁ, ଠିକ ଅଛି।
ପିଲା ଅଛନ୍ତି ନା ପାଠ ମାଷ୍ଟର ନାହିଁ?
ହଁ, ପିଲା ଭର୍ତ୍ତି, ମାଷ୍ଟର ନାହିଁ। ଆମର ନୂଆ ଗାଁରେ ଏତେ ପିଲାକୁ ପାଠ ନାହିଁ, ସାଠ ନାହିଁ। ନେତା ମନ୍ତ୍ରୀ ମନ ଆସିକିନା ଦେଖୁନାହାନ୍ତି, କିଛି ନାହିଁ, କି ଅଫିସର ବି ଦେଖୁନାହିଁ। ହେଲେ ଭୁବନେଶ୍ୱର ଯିବାର କି ଇ ଆମର ବୁଲାକରେ ବସବାର ହେଲେ ସେଟା ଆମେ ଜାଣିନୁ। ଗରିବ ଆମର ଏ ନୂଆ ଗାଁ ସ୍କୁଲ ଗରିବ ସ୍କୁଲ, ଗରିବ ଲୋକମାନେ ବୋଲିକିନା ଟିଚର ନାହିଁ କି କୋଉ ଅଫିସର ନାହିଁ କି ନେତା ବି ନାହିଁ।
ଏ ନେଇ ଆମେ ସିଧାସଳଖ ଭାବରେ ଛାତ୍ରଛାତ୍ରୀଙ୍କ ଠାରୁ ବୁଝିନେବା ସେମାନଙ୍କର ମୌଳିକ ସମସ୍ୟା ବର୍ତ୍ତମାନ ଏଠି କ'ଣ ରହିଛି। ତମର ପରିଚୟ?
ମୋ ନାଁ ଲାଲି ହରିଜନ।
କେତେ ପାଠ ପଢୁଛ?
ମୁଁ ଅଷ୍ଟମ କ୍ଲାସ୍।
ତମର ଏଠି ସ୍କୁଲରେ କ'ଣ ସମସ୍ୟା ଅଛି?
ଆମ ସ୍କୁଲରେ ଟିଚରର ଅଭାବ ରହିଛି। ଆମେ ପ୍ରଥମରୁ ଦୁଇଟା ଶିକ୍ଷୟିତ୍ରୀ ଅଛନ୍ତି, ଆଉ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ତିନିଟା ରୁମ୍ ଅଛି।
ଆଉ କ'ଣ ସମସ୍ୟା ଅଛି ମା?
ଆହୁରି ପାଣିର ବହୁତ ଅସୁବିଧା ଅଛି। ଆମେ ଆମ ସ୍କୁଲର ସାଇଡ଼୍ ଘର ଠାରୁ ଆମେ ପାଣି ମାଗୁଛୁ ଆଉ ପିଉଛୁ ଆମେ। ସ୍କୁଲରେ।
କରେଣ୍ଟର ବ୍ୟବସ୍ଥା ଅଛି?
କରେଣ୍ଟର ଅଛି।
କେତେ ପାଠ ନେଇ କେତେ ପିଲା ଅଛନ୍ତି ଟୋଟାଲ?
170 ପାଖାପାଖି ପିଲା ଅଛନ୍ତି। ମାତ୍ର ରୁମ୍ ସେତିକି ନାହିଁ। ଆମେ ଗୋଟେ ରୁମ୍ରେ ପ୍ରଥମରୁ ପଞ୍ଚମ ଗୋଟେ ରୁମ୍ରେ ବସୁଛନ୍ତି, ଆଉ ଗୋଟେ ରୁମ୍ରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ବସୁଛୁ।
ଏଠି କେତେ ମାସ ହେଲା ଯେ ଏଠି ଶିକ୍ଷକ ନାହାନ୍ତି?
ଏଠି 4-5 ମାସ ହେଲାଣି, ଖାଲି ଦୁଇଟା ଶିକ୍ଷୟିତ୍ରୀ ଅଛନ୍ତି। ଆଗରେ ଚାରିଟା ଥିଲେ ସିନା, ଗୋଟେ ବାହାରିଗଲେ ଅଲଗାଠି, ତାଙ୍କର ବେଶୀ ବୟସ ହେଲାରୁ, ଆରୁ ଗୋଟେ ଡେଥ୍ ହେଇଗଲେ। ଏବେ ଆମେ ସକାଳୁ 10ଟାରୁ ଆସି 4ଟା ପର୍ଯ୍ୟନ୍ତ ରହୁଛୁ ସିନା, କିଛି ପାଠ ପଢ଼ା ହେଉଛି ସିନା ବୁଝିପାରୁନୁ। ଆହୁରି ଏତିକି ଜଣକୁ ପଢ଼ାଇବାଟା, ଦୁଇଟା ଶିକ୍ଷୟିତ୍ରୀ ତ ସେଇଟା ପାରବେ ନାହିଁ ଏକା। ସେଥିପାଇଁ ଶିକ୍ଷକ ଦିଆଯାଉ।
ସରକାର ଆମର ଦୁଃଖ ବୁଝୁ।
ସରକାର ଆମ ଦୁଃଖ ବୁଝୁ ଜଲ୍ଦି, ଆରି ଆମକୁ ଶିକ୍ଷୟିତ୍ରୀ ଯୋଗାଇ ବେଶୀ ଜଲ୍ଦି ଯୋଗାଇ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁର ଶିକ୍ଷୟିତ୍ରୀ ପ୍ରଭାମୟୀ ପଟ୍ଟନାୟକ।
ଆପଣଙ୍କର ଏଠି ସମସ୍ୟା ଏଠି ଅଛି କହୁଛନ୍ତି ଅଭିଭାବକମାନେ, ଆପଣ ଏ ନେଇ କୌଣସି ଅଧିକାରୀଙ୍କୁ ମିଶିଥିଲେ?
ଦୁଇ ଜଣ ଶିକ୍ଷୟିତ୍ରୀରେ ହିଁ କେବଳ ସ୍କୁଲଟା ଚାଲିଛି। 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 115 ପିଲା ଅଛନ୍ତି। ଏବେ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି ଆଉ ମୋତେ ଜଣକୁ ହିଁ 8ଟା କ୍ଲାସ୍ ସମ୍ଭାଳିବାକୁ ପଡୁଛି। ବହୁତ ଅସୁବିଧା ହେଉଛି। ଏ ବିଷୟରେ ଗ୍ରାମବାସୀ ମଧ୍ୟ ଯାଇକିନା ଆମର ବିଓଙ୍କୁ ଜଣେଇଥିଲେ। ସେ ବହୁତ ଶୀଘ୍ର କୌଣସି ଟିଚରଙ୍କୁ ଦିଆଯିବ ବୋଲି କହିଥିଲେ, କିନ୍ତୁ ଏବେ ସୁଦ୍ଧା କୌଣସି ପୂରଣ ହେଇନି।
କେବେ ସୁଦ୍ଧା କ'ଣ ଦେବେ ବୋଲି କହୁଛନ୍ତି?
ସେ 15 ଦିନ ଭିତରେ ଦେଇଦେବୁ ବୋଲି କହିଥିଲେ, ମାତ୍ର ଦେଇନାହାନ୍ତି।
ଆଉ କ'ଣ ଏମିତି ସମସ୍ୟା ଅଛି ସେଠି?
ହଁ, ସ୍କୁଲରେ ପାଣିର ମଧ୍ୟ ବହୁତ ଅସୁବିଧା। ଦୁଇଟା ଟ୍ୟୁବୱେଲ୍ ଅଛି ସିନା, ପାଣି ସେଠାରୁ ବାହାରୁନି। ପଡ଼ୋଶୀ ଘର ତାଙ୍କର ପାଣି ଦେଇଥିବା ଯୋଗୁଁ ସେଥିରୁ ସ୍କୁଲର ସବୁ ଇଏ ଚାଲିଛି।
ଆପଣ ଏଇଠୁ ସିଧାସଳଖ ଭାବରେ ଦେଖିପାରୁଥିଲେ ଯେ ଗୋଟିଏ ଟିଚରରେ 1ରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଉଛି। ଏଠି ଆପଣ ଅନୁମାନ କରୁଥିବେ କିପରି ଭାବରେ ପାଠ ପଢ଼ା ଚାଲିଛି। ସରକାରୀ ସ୍ତରରେ ଶିକ୍ଷକର ଅଭାବ ତ ଆଉ ଗୋଟିଏ ସ୍ତରରେ ଗୋଟିଏ ଟିଚରରେ 1ରୁ ଅଷ୍ଟମ ପାଠ କିପରି ପଢ଼ାଯାଇ ପାରୁଥିବ, ଆପଣ ସିଧାସଳଖ ଦେଖୁଥିଲେ ନା। ଏଇଟାର ସମସ୍ୟା ବୁଝିବା ପାଇଁ କୌଣସି ନେତା ନା କୌଣସି ସରକାରୀ ସ୍ତରରେ କେବେ ବ୍ୟବସ୍ଥା କରାଯାଉଛି, ଏଇଟା ଦେଖିବାକୁ ବାକି ରହିଲା। କୋରାପୁଟ ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ୍ 24 ଓଡ଼ିଶା।